ମହାକୁମ୍ଭରେ ଅଘଟଣ। ମୌନି ଅମାବାସ୍ୟାରେ ଦ୍ୱିତୀୟ ଅମୃତ ସ୍ନାନ ବେଳେ ଦଳାଚକଟା, 14 ଜଣଙ୍କ ମୃତ୍ୟୁ ସୂଚନା, ଶତାଧିକ ଆହତ। ୟୁପି ମୁଖ୍ୟମନ୍ତ୍ରୀଙ୍କ ସହ କଥା ହେଲେ ପ୍ରଧାନମନ୍ତ୍ରୀ। ସମସ୍ତ 13 ଆଖଡ଼ାର ଅମୃତ ସ୍ନାନ ରଦ୍ଦ। ସେଞ୍ଚୁରୀ କଲା ଇସ୍ରୋ। ଶ୍ରୀହରିକୋଟାରୁ 100ତମ ଉତ୍କ୍ଷେପଣ। GSLV F-15 rocket ସହାୟତାରେ NVS-02 mission launch ହେଲା ଇସ୍ରୋ। ଶତ୍ରୁର ଗତିବିଧି ଉପରେ ରଖିବ ତୀକ୍ଷ୍ଣ ନଜର। ଚମକାଇଲା ଉତ୍କର୍ଷ ଓଡ଼ିଶା ସମ୍ମିଳନୀ। ଓଡ଼ିଶାକୁ ଛୁଟିଲା ନିବେଶର ସୁଅ। 54 ଏମ୍ଓୟୁ, 4.5 ଲକ୍ଷ କୋଟିର ନିବେଶ। ସର୍ବାଧିକ 2,28,000 କୋଟି ନିବେଶ କରିବ ଅଦାନୀ ଗ୍ରୁପ। 1 ଲକ୍ଷ କୋଟିର ନିବେଶ ପାଇଁ ବେଦାନ୍ତ ଗ୍ରୁପର ଏମ୍ଓୟୁ। ବିର୍ଲା ଗ୍ରୁପ 50,000 କୋଟି ଓ 70,000 କୋଟି ନିବେଶ କରିବ ଜେଏସପିଏଲ୍। 100ରୁ ଅଧିକ କମ୍ପାନୀର ସିଇଓଙ୍କ ସହ ଆଲୋଚନା କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କହିଲେ, ଓଡ଼ିଶାରେ ପୁଞ୍ଜିନିବେଶ ପାଇଁ ବର୍ତ୍ତମାନ ପ୍ରକୃଷ୍ଟ ଅବସର। ରାଜ୍ୟର ପ୍ରତି ଜିଲ୍ଲାରେ ଶିଳ୍ପ ପ୍ରତିଷ୍ଠା ପାଇଁ ରହିଛି ଲକ୍ଷ୍ୟ। ଖଲିକୋଟ ଶ୍ରୀମନ୍ଦିର ଉପରେ ଉଡ଼ିଲା ଡ୍ରୋନ୍। ନୀଳଚକ୍ର ଉପରିଭାଗ ଓ ପରିକ୍ରମା ମାର୍ଗ ଉପରେ 25 ମିନିଟ୍ ଧରି ଉଡ଼ିଲା। ଗତ 5ରେ ଡ୍ରୋନ୍ ଉଡ଼ିବା ପରେ ଏହାକୁ ଗୁରୁତର ସହ ନେଇଥିଲା ପ୍ରଶାସନ। ତଥାପି ବାରମ୍ବାର ଏମିତି ଘଟଣାକୁ ନେଇ ତୀବ୍ର ଅସନ୍ତୋଷ।